ଆମେରିକା ଯାଉଛି କୋରାପୁଟ ହଳଦୀ। ଆଲୋଭେରା ଓ ଜଙ୍ଗଲୀ ମହୁ ବି ସାମିଲ। ମହିଳାମାନେ ହୋଇପାରିଛନ୍ତି ରୋଜଗାରକ୍ଷମ। କେବଳ ଓଡ଼ିଶା ନୁହେଁ, ଏବେ ଭାରତ ଡେଇଁ ଆମେରିକାରେ ପହଞ୍ଚିଲାଣି କୋରାପୁଟ ହଳଦୀ। ତାହା ପୁଣି ଭ୍ୟାଲୁ ଆଡ୍ ରୂପ ନେଇ। ଅର୍ଥାତ୍ କୋରାପୁଟରେ ଉତ୍ପାଦିତ ହଳଦୀକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ସାବୁନ ଆମେରିକା, ଅଷ୍ଟ୍ରେଲିଆ, ପ୍ୟାରିସ୍ ଓ ଫ୍ରାନ୍ସ ଯାଉଛି। କୋରାପୁଟର ଏସ୍ଏଚ୍ଜି ମହିଳାମାନେ ଏବେ ହଳଦୀରୁ ପ୍ରସ୍ତୁତ ସାବୁନ ତିଆରି କରି ରୋଜଗାରକ୍ଷମ ହେବା ସହ ପାଖ ଗାଁର ମହିଳାମାନଙ୍କୁ ପରୋକ୍ଷ ଭାବରେ କର୍ମନିଯୁକ୍ତି ଦେଇପାରୁଛନ୍ତି। କୋରାପୁଟ କୁଇ ସମ୍ପ୍ରଦାୟର ଲୋକଙ୍କର ଚାଷ ଛଡ଼ା ସେମାନଙ୍କ ପାଇଁ ରୋଜଗାରର ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଅଧିକାଂଶ ସମୟରେ ସେମାନେ ଅଭାବୀ ବିକ୍ରି ଭଳି ସମସ୍ୟାର ସାମ୍ନା କରନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଓର୍ମା ସହାୟତାରେ ଅନେକ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଦଳ ଗଠନ କରାଯାଇ ସେମାନଙ୍କୁ ହଳଦୀ ଗୁଣ୍ଡ ପ୍ରସ୍ତୁତ କରିବାର ତାଲିମ ଦିଆଯାଇଥିଲା। ତାଲିମ ପାଇବା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାମ ଆଗକୁ ନେବାକୁ ଆଗ୍ରହ ଦେଖାଇଲେ। ପରେ ଓର୍ମାସ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କୁ ନେଇ ଟର୍ମେରିକ୍ ହିଲ୍ସ ପ୍ରଡ୍ୟୁସର ଗ୍ରୁପ୍ ଗଠନ କଲେ। ତା ପରଠାରୁ ଉତ୍ପାଦକ ଗୋଷ୍ଠୀର ମହିଳାମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ପରୀକ୍ଷା କରି ଆଲୋଭେରା ଓ ଜଙ୍ଗଲୀ ମହୁକୁ ବ୍ୟବହାର କରି ସେଥିରେ ମଧ୍ୟ ସାବୁନ ପ୍ରସ୍ତୁତ କରିବା ଆରମ୍ଭ କଲେ। 1 କିଲୋଗ୍ରାମ ଶୁଖିଲା ହଳଦୀରେ 950 ଗ୍ରାମ ହଳଦୀ ଗୁଣ୍ଡ ବାହାରୁଥିବା ବେଳେ ଗୋଟିଏ ଗୋଟିଏ ସାବୁନରେ ମାତ୍ର 3 ଗ୍ରାମ ହଳଦୀ ଗୁଣ୍ଡ ବ୍ୟବହାର କରାଯାଇଥାଏ। କୋରାପୁଟ ମାଟିରେ ଉତ୍ପାଦିତ ହଳଦୀରେ କୁକୁମିନ୍ର ପରିମାଣ ଅଧିକ ଥିବାବେଳେ ତାହାର ଔଷଧୀୟ ଗୁଣ ଢେର ବେଶୀ। ତେଣୁ ତାହାକୁ ସାବୁନରେ ବ୍ୟବହାର କଲେ ତ୍ୱଚା ପାଇଁ ଉପକାରୀ ହୋଇଥାଏ। କୋରାପୁଟରେ ଉତ୍ପାଦିତ ହଳଦୀ ଔଷଧ ଓ ସୌଖିନ ପ୍ରସାଧନ ସାମଗ୍ରୀ ତିଆରିରେ ଉପଯୋଗ ହୋଇଥାଏ। କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହା ଉପରେ ଢେର ଥର ପରୀକ୍ଷା କରି ଏଭଳି ମତାମତରେ ମଧ୍ୟ ଉପନୀତ ହୋଇଛନ୍ତି। ତେବେ କୋରାପୁଟର ହଳଦୀ କେବଳ ଓଡ଼ିଶାରେ ନୁହେଁ, ବିଦେଶରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। Bureau report, Rising Odisha.